ନିଶା ବେପାରୀଙ୍କ ସମ୍ପତ୍ତି ବାଜ୍ୟାପ୍ତ। ନିଶା ବେପାରୀ ବନମାଳୀ ପ୍ରଧାନ ଏବଂ ଅରୁଣ ପ୍ରଧାନଙ୍କ ୩ କୋଟି ଟଙ୍କାର ସମ୍ପତ୍ତି ବାଜ୍ୟାପ୍ତ କଲା ଏସ୍ଟିଏଫ୍। ଏ ସମ୍ପତ୍ତି ଭିତରେ ରହିଛି ୫ଟି କୋଠା, ୮ଟି ଜମି, ୧୯ଟି ବ୍ୟାଙ୍କ ଆକାଉଣ୍ଟରେ ଥିବା ଟଙ୍କା, ୨ଟି ଦାମୀ କାର୍ ଏବଂ ଲକରରୁ ମିଳିଥିବା ୫୯୫ ଗ୍ରାମର ସୁନା ଅଳଙ୍କାର ବାଜ୍ୟାପ୍ତ କରିଛି ଏସ୍ଟିଏଫ୍। ଏ ସମସ୍ତ ସମ୍ପତ୍ତି ନିଶା କାରବାରରୁ ଅର୍ଜିତ ଟଙ୍କାରୁ କିଣିଥିବା ଜଣାପଡ଼ିଛି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା ଅନ୍ତର୍ଗତ ରଘୁନାଥ ସାହିରେ ରହୁଥିବା ବନମାଳୀ ଏବଂ ଅରୁଣଙ୍କ ନିକଟରୁ ୨୦୨୨ ଏପ୍ରିଲ ୨୯ରେ ୧୦୬ କେଜି ଗଞ୍ଜେଇ ଏବଂ ୫୧୭ ଗ୍ରାମ ଅଫିମ ଜବତ କରାଯାଇଥିଲା। ଏହା ସହିତ ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିଲା ଏସ୍ଟିଏଫ୍।
ଇଏ ପ୍ରପର୍ଟି ସମୁଦାୟ ମିଶି ୩ କୋଟିରୁ ଅଧିକ ଓର୍ଥ, ୩ କୋଟିରୁ ଅଧିକ ଟଙ୍କାର ପ୍ରପର୍ଟି ତାର ଏଇ ସବୁତକୁ ସେ ଫ୍ରିଜ୍ କରାହେଲା। ଏତଦ୍ ବ୍ୟତୀତ ଯେତେ ବି ଡ୍ରଗ୍ ମାଫିଆକୁ ଆମେ ଧରୁଛୁ, ଆମେ ତାଙ୍କର ଫିନାନ୍ସିଆଲ ଇନଭେଷ୍ଟିଗେସନ୍ କରୁଛୁ। ଫିନାନ୍ସିଆଲ ଇନଭେଷ୍ଟିଗେସନ୍ ତାଙ୍କର ଯାହା ଲ୍ୟାଣ୍ଡେଡ୍ ପ୍ରପର୍ଟି ଏଇ ଇଲିଗାଲ କଣ୍ଟ୍ରାବାଣ୍ଡ ବିଜନେସ୍ ସେମାନେ ଆକ୍ୱାୟାର କରୁଛନ୍ତି, ତା ଏଗନେଷ୍ଟରେ ଆମେ ଫ୍ରିଜିଂ ଅର୍ଡ଼ର କରୁଛୁ, ସିଜର କରୁଛୁ ଏବଂ କମ୍ପିଟାଣ୍ଟ ଅଥରିଟିରୁ ତାକୁ କନଫର୍ମେସନ୍ ବି ଆକ୍ୱାୟାର କରୁଛୁ।